ସୁକିନ୍ଦା ଅଞ୍ଚଳରେ ଲଘୁଚାପ ବର୍ଷା ତାଣ୍ଡବ, ସରକାରୀ ସହାୟତା ଅପେକ୍ଷାରେ ବହୁ ପରିବାର। ସାରା ଓଡ଼ିଶା ସମେତ ଯାଜପୁର ଜିଲ୍ଲାରେ ଗତକାଲିଠାରୁ ଜାରି ରହିଛି ଲଘୁଚାପ ଜନିତ ବର୍ଷା ବିତ୍ପାତ। ଜିଲ୍ଲାର ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ବର୍ଷା ଜନିତ ତାଣ୍ଡବ ଦେଖିବାକୁ ମିଳିଛି। ବର୍ଷା ଜଳ ନିଷ୍କାସନ ଜନିତ ସମସ୍ୟା ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ବର୍ଷା ପ୍ରଭାବରେ ସୁକିନ୍ଦା ବ୍ଲକର ବିଭିନ୍ନ ପଞ୍ଚାୟତର ପ୍ରାୟତଃ ଗ୍ରାମରୁ ଆସୁଛି କରୁଣ ଦୃଶ୍ୟ। ରାହାଂଶୋଳ ପଞ୍ଚାୟତର ମିଲୁ ମହାନ୍ତ, ଯୁଧିଷ୍ଠିର ମହାନ୍ତ, କଲରଙ୍ଗୀଅତା ବାସିନ୍ଦା ବିଦ୍ୟାଧର ମହାନ୍ତଙ୍କ ପରି ବହୁ ଲୋକଙ୍କ ଘରେ ବର୍ଷା ପାଣି ପଶିବା କାରଣରୁ ପରିସ୍ଥିତି ଉତ୍କଟ ହୋଇଛି। ସୁକିନ୍ଦାଗଡ଼ର ମୁସଲମାନ ସାହି କଡ଼ରେ ଥିବା ଡ୍ରେନ୍ ପାଣି ବହୁ ଘରେ ପଶି ବେହାଲ କରୁଥିବା ବେଳେ ଡ୍ରେନ୍ କଡ଼ରେ ଥିବା ମୁସଲମାନ ସାହିର ଲୋକେ ବାଧ୍ୟ ହୋଇ ପାଣି ମୋଟର ପମ୍ପ ଯୋଗେ ନିଜସ୍ୱ ଉଦ୍ୟମରେ ଘର ମଧ୍ୟରୁ ଜଳ ନିଷ୍କାସନ କରୁଥିବା ଦେଖିବାକୁ ମିଳିଛି। ଗାଁ ଦାଣ୍ଡ, ରାସ୍ତାଘାଟ ସବୁଠି ବର୍ଷା ପାଣି ଜମି ରହିବା ଫଳରେ ଲୋକେ ବାହାରକୁ ବାହାରି ପାରୁନାହାନ୍ତି। ଦିନ ମଜୁରିଆ, ଖଟିଖିଆ ଶ୍ରମିକମାନେ ନିଜ ପରିବାର ସହ ଭୋକ ଉପାସରେ ପଡ଼ି ରହିଛନ୍ତି। ପ୍ରଶାସନ ତରଫରୁ କେବଳ ସତର୍କ ସୂଚନା ପ୍ରଦାନ କରି କାମ ସାରି ଦିଆଯାଉଛି। ହେଲେ ଲୋକେ ଅପେକ୍ଷା କରି ରହିଛନ୍ତି ସରକାରୀ ସହାୟତାକୁ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.